ଧୂଳିସାତ ହୋଇଛି ବିଇଡି କଲେଜ ପ୍ରତିଷ୍ଠା ସ୍ୱପ୍ନ। ରାୟଗଡ଼ା ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଇଡି କଲେଜ ଭୂତକୋଠି ପାଲଟିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆନ୍ତରିକତାର ଅଭାବରୁ କଲେଜ କୋଠା ଏବେ ଅପରାଧୀଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଭୂତକୋଠି ପାଲଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପେଣ୍ଟା ପଞ୍ଚାୟତ ଅମଲାଭଟା ନିକଟରେ ନିର୍ମିତ ବିଇଡି କଲେଜ। ଆଦର୍ଶ ସ୍ନାତକ ବିଦ୍ୟାଳୟରେ ବିଇଡିକୁ ଅନ୍ତର୍ଭୁକ୍ତ କରି ଶିକ୍ଷାର ବିକାଶ କରିବା ମୂଳ ଲକ୍ଷ୍ୟ ଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା ପାଖାପାଖି 10 କୋଟି ଟଙ୍କା। ହେଲେ ଉଚ୍ଚଶିକ୍ଷା ବିଭାଗର ଆନ୍ତରିକତା ଅଭାବରୁ 2014ରେ ହୋଇଥିବା ଯୋଜନା ଏଯାଏଁ କାର୍ଯ୍ୟକାରୀ ହୋଇପାରୁନି।
2018 ମସିହାରେ ଗୋଟେ ବିଡ଼ି କଲେଜ ଆମର ଅମଲାଭଟାରେ ତିଆରି କରାଯାଇଥିଲା ସରକାରଙ୍କ ତରଫରୁ, କିନ୍ତୁ 5 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ରମ ହେଇପାରିଲାନି, ଯାହାଦ୍ୱାରା କି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ାରୁ ବହୁତ ଗୁଡ଼ିଏ ଲୋକ ଯାଇକି ମାନେ ଆନ୍ଧ୍ରରେ ଯାଇକି ବିଡ଼ି କରୁଛନ୍ତି। ଯେଉଁ ଉଦ୍ଦେଶ୍ୟ ନେଇକି ସରକାର କଲେ ବିଡ଼ି କଲେଜ, ପ୍ରାୟ 9 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକାରୀ ହେଇପାରିଲାନି।
ଆଉ ଯଦି କ୍ଲାସ୍ଟା ଚାଲିଥାନ୍ତା, ବହୁ ମୂଲ୍ୟରେ ପିଲାମାନେ ପାଠ ପଢ଼ି ପାରିଥାନ୍ତେ। ଯାହା ହଉ, ବର୍ତ୍ତମାନ ଆମ ଦୃଷ୍ଟିରେ ଯେହେତୁ ବିଡି କଲେଜଟା ଆସିଲା, ଆମେ ନିଶ୍ଚିତ ଭାବରେ ମୁଁ କଲେକ୍ଟରଙ୍କ ସହିତ ମୁଁ କଥା ହେବି, କେଉଁ ବାବଦରେ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି। ଆଉ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଏଇ ପଏଣ୍ଟଟା ମୁଁ ପ୍ରସ୍ତାବରେ ରଖିବି।
2014ରେ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ଏହି ବିଇଡି କଲେଜ ନିର୍ମାଣ କାମ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ଆକ୍ଟ 275(1) ଅନୁସାରେ ବ୍ୟୟ ଅଟକଳ ଥିଲା 9 କୋଟି 15 ଲକ୍ଷ 50 ହଜାର ଟଙ୍କା। ନିର୍ମାଣର 5 ବର୍ଷ ପରେ 2019ରେ ଏହାକୁ ମଡେଲ ଡିଗ୍ରୀ କଲେଜକୁ ହସ୍ତାନ୍ତର କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଦୁର୍ଗମ ଅଞ୍ଚଳର 70% ଆଦିବାସୀ ଛାତ୍ରଛାତ୍ରୀ ଏବଂ 30% ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଲାଭ କରିବେ। ମାତ୍ର କୋଠା ନିର୍ମାଣର 5 ବର୍ଷ ପରେ ବି ବିଇଡିରେ ଆଜି ଯାଏଁ କେହି ନାମ ଲେଖାଇ ପାରିଲେ ନାହିଁ।
ପିଲାମାନେ ବହୁତ ବେକାର ହେଇଯିବେ ଏବଂ ଶିକ୍ଷାନୁଷ୍ଠାନ ପଦବୀ ବହୁତ ପିଲା ପଦବୀ ଗୁଡ଼ା ଖାଲି ଅଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଏ ବାବଦରେ ଅବଗତ କରିବି ଆଉ ତୁରନ୍ତ ରାୟଗଡ଼ାରେ ଯେଉଁ ବିଡି କଲେଜ ଅଛି ଆଉ ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି, ଆଉ କବାଟ ଝରକା ବି ସେମାନେ ନଷ୍ଟ ହୋଇଗଲାଣି, ତେଣୁ ବହୁତ ଦିନ ହେଲା ପଡ଼ି ରହି ତୁରନ୍ତ ଏଟାକୁ ଖୋଲାଯାଉ ବୋଲି ମୁଁ ରାଜ୍ୟ ସରକାର ମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମୁଁ ଆଲୋଚନା କରିବି।
ବିଭିନ୍ନ ସମୟରେ ଯେଉଁ 2015-17 ମସିହାରୁ ଆରମ୍ଭ ହୋଇଥିଲା, ତାକୁ ଅଞ୍ଚଳର ବିକାଶ ପାଇଁ ଯେମିତିକି ପିଲାମାନେ ବିଇଡ଼ି କରିବେ, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏହା କରାଯାଇଥିଲା। ତେଣୁ ନିଶ୍ଚିତ ଉଚ୍ଚଶିକ୍ଷା ବିଭାଗ ଆକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ତାକୁ କିପରି କାର୍ଯ୍ୟକାରୀ ହେବ ସେଥିପ୍ରତି ଦୃଷ୍ଟି ବି ଦିଆହେଇଛି। ସରକାର ଏଥିପ୍ରତି ସଚେତନ ଅଛନ୍ତି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠାର ପୁନରୁଦ୍ଧାର କରାଯାଇ ଏଠାରେ ବିଇଡ଼ି କଲେଜ ସ୍ଥାପନା କରିଥିଲେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଥାନ୍ତା। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।